ଓସମେ ପକ୍ଷରୁ ଏମ୍ଏସ୍ଏମ୍ଇ ବ୍ୟବସାୟରେ ଅଭିବୃଦ୍ଧି ଓ ଆଶାବାଦ ଉପରେ ଦୁଇ ଦିନିଆ ଆନ୍ତର୍ଜାତୀୟ ସମ୍ମିଳନୀ ଉଦ୍ଘାଟିତ। ଭୁବନେଶ୍ୱରରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟ ଏବଂ ଜାତୀୟ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ପ୍ରତିଷ୍ଠାନର ମିଳିତ ସହଯୋଗରେ ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ପକ୍ଷରୁ ସ୍ୱତନ୍ତ୍ର ସମ୍ମିଳନୀର ଆୟୋଜନ କରାଯାଇଛି। ଏହି ସମ୍ମିଳନୀରେ ବିଶ୍ୱସ୍ତରୀୟ ପ୍ରସଙ୍ଗ ଗୋମସେଫ 2024 ସଫଳତାର ସହିତ ଶୁଭାରମ୍ଭ ହୋଇଛି। ଉଦ୍ଘାଟନୀ ଦିବସରେ ଭାରତ ତଥା ବିଦେଶରେ ବହୁ ବିଶିଷ୍ଟ ବ୍ୟକ୍ତି ଓ ବିଶେଷଜ୍ଞ ଉପସ୍ଥିତ ଥିଲେ। ଖାସ କରି ଏମ୍ଏସ୍ଏମ୍ଇରେ ମହିଳା ଉଦ୍ୟୋଗୀଙ୍କୁ ସଶକ୍ତ କରିବା ଉପରେ ଆଲୋକପାତ କରାଯାଇଥିଲା।
ଆମର ଆଜି ଯେଉଁ ଫରେନ୍ ଡେଲିଗେଟ୍ସ ଆସିଛନ୍ତି, ଇଣ୍ଡୋନେସିଆ, କୋରିଆ, କେନିଆ, ବାଂଲାଦେଶ, ସେମାନଙ୍କ ସହିତ ମଧ୍ୟ ବିଜନେସ୍ ଏକ୍ସଚେଞ୍ଜ ହେଇପାରିବ ଏବଂ ସେମାନଙ୍କର ସେଠିକାର ଇକୋସିଷ୍ଟମ୍ ଏବଂ ଆମ ଓଡ଼ିଶାର କେମିତି ଇକୋସିଷ୍ଟମ୍ ଏବଂ ଆମେ କେମିତି ନିଜକୁ ଡେଭଲପ୍ କରିବୁ। ଏବଂ ଆଜିର ଏହି ନିଶ୍ଚିନ୍ତ ଆମର ଏଇ ଗ୍ଲୋବାଲ୍ କଣ୍ଟେଷ୍ଟ ନିଶ୍ଚିନ୍ତ ଓମେନ୍ ଏଣ୍ଟରପ୍ରିନରମାନଙ୍କୁ ଫାଇଦାମନ୍ଦ ହେବ।
This is an engine in every government to ensure that you raise the revenue and the return. Let's say if I have a business, what I'm expecting is a return, right? In the process of expecting the return, the government also benefit in revenue collection. So in this particular point, the government developed so fast. So the only thing here is the government to come up with what we call the policies, right?